ବିରାଜ କର ମୋ ହୃଦ ମନ୍ଦିର, ବିରାଜ କର ମୋ ହୃଦ ମନ୍ଦିର। ଆହା ସୁନ୍ଦର, ଆହା ସୁନ୍ଦର, ଆହା ସୁନ୍ଦର। ପ୍ରେମ ବନ୍ଧନରେ ମୁହିଁ ବାନ୍ଧିବି, ପ୍ରେମ ବନ୍ଧନରେ ମୁହିଁ ବାନ୍ଧିବି, ଯତନରେ ବାହୁ ପାଶେ ଛନ୍ଦିବି, ଯତନରେ ବାହୁ ପାଶେ ଛନ୍ଦିବି।
ରାଣୀ, ରାଣୀ, ହେ ରାଣୀ,
ଆହା ସୁନ୍ଦର, ଆହା ସୁନ୍ଦର, ଆହା ସୁନ୍ଦର। ଶୁଣାଇଣ କର୍ଣ୍ଣେ ପ୍ରୀତି ମନ୍ତର, ଶୁଣାଇଣ କର୍ଣ୍ଣେ ପ୍ରୀତି ମନ୍ତର, ବିରହ ବେଦନା କର ହେ ଦୂର, ବିରହ ବେଦନା କର ହେ ଦୂର। ଆହା ସୁନ୍ଦର, ଆହା ସୁନ୍ଦର, ଆହା ସୁନ୍ଦର।
ଶୋଇ ଯାଇଥିଲ ରାଣୀ।
କଥା ମୋର ମନେ ପଡ଼ିଥିଲା, କିନ୍ତୁ ସେଇ କଥାକୁ ଭାବି ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି।
ହଁ ହଁ ରାଣୀ, ମୁଁ ତୁମକୁ ଏ ଶୁଭ ସମ୍ବାଦ ଦେଲି, ତୁମେ ମୋତେ କଣ ଦେବ ରାଣୀ?
ସ୍ୱାମୀ, ନିଶ୍ଚୟ ଦେବି।
କୁହ।
ସ୍ୱାମୀ, ଆଜି ଶୁଭ ଦିନ।
ହଁ ହଁ,
ଏ ଶୁଭ ଦିନରେ ଆପଣଙ୍କର ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନ ରାଜା ହେବ। କିନ୍ତୁ ଏ ଶୁଭ ଦିନରେ ମୋର ବି ଆପଣଙ୍କ ନିକଟରେ ଗୋଟେ ଆପତ୍ତି ଅଛି।
ହୁଁ, ତୁମର ମୋ ନିକଟରେ ଆପତ୍ତି ଅଛି?
ହଁ, ମୁଁ ଯାହା ମାଗିବି ଆପଣ ଦେବେ କି କହିଛନ୍ତି?
ଏ ରାଣୀ, ତୁମେ କଣ ତୁମ ସ୍ୱାମୀ ଦଶରଥକୁ ଚିହ୍ନି ନାହ?
ନିଶ୍ଚୟ ଜାଣିଛି,
ଏ ଅଯୋଧ୍ୟାପତି ରାଜା ଦଶରଥକୁ ଚିହ୍ନି ନାହ?
ନିଶ୍ଚୟ ଚିହ୍ନିଛି।
ସେ ଅଯୋଧ୍ୟା ରାଜା ଦଶରଥ ମୁଖରୁ ଯାହା ବାହାରିଛି ସେ ନିଶ୍ଚୟ ପ୍ରଦାନ କରିବ ରାଣୀ।
ହେଲେ ସ୍ୱାମୀ, ଆପଣଙ୍କର ଗୋଟେ କଥା
ହଁ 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 ହଁ, ଶୁଣ ରାଣୀ,
ହେଲା।
ମୁଁ ଆସିଲା ବେଳେ ତୁମେ ଦ୍ୱାର ଦେଶ ବନ୍ଦ କରିଥିଲ, ଆଉ ବାହାରେ ଥିବା ସମୟରେ
କଣ ହେଲା?
ତୁମେ ମୋତେ ସତ୍ୟ କରାଇଛ କିଛି ମାଗିବା ପାଇଁ।
ନିଶ୍ଚୟ ସ୍ୱାମୀ,
କଣ ସେ କଥା?
ଶୁଣିବେ ତ?
କଣ ସେ ଜିନିଷ
ଧୈର୍ଯ୍ୟ ଧରନ୍ତୁ, ମୁଁ ନିଶ୍ଚୟ କହିବି।
କୁହ।
କହିବା ପାଇଁ ମୁଁ ଆପଣଙ୍କୁ ସତ୍ୟ କରିଛି।
ହଁ ରାଣୀ, କୁହ,
ସ୍ୱାମୀ, ତାହେଲେ କହିବି ତ?
ପ୍ରକାଶ କର ରାଣୀ,
ଶୁଣି କରି କୈକେୟୀ ଯେ
କୁହ।
କହନ୍ତି ଉତ୍ତର, ସମ୍ବରାସୁର ଯୁଦ୍ଧକୁ ଗଲା ପ୍ରାଣେଶ୍ୱର ସ୍ୱାମୀ, ଗଲା ପ୍ରାଣେଶ୍ୱର।
ରାଣୀ,
ସ୍ୱାମୀ, ଆପଣ ଯେତେବେଳେ ସମ୍ବରାସୁର ସାଙ୍ଗେ ଯୁଦ୍ଧ କରିବାକୁ ଯାଇଥିଲେ, ମନେ ଅଛି?
ରାଣୀ, ହଁ, ସମ୍ବରାସୁର ସହିତ
ଯୁଦ୍ଧ କରିବାକୁ ଯାଇଥିଲେ, କଣ ହେଲା ଜାଣିଛନ୍ତି?
କଣ ହୋଇଥିଲା?
ସେ ରଥରେ ସାରଥି ଯେ ହୋଇଥିଲି ମୁଁ,
ରାଣୀ,
ସ୍ୱାମୀ, ଅସ୍ତ୍ର ଆସନ୍ତେ ହସ୍ତ ପାତିଥିଲି ମୁହିଁ,
ହଁ
ସେ ରଥରେ ସାରଥି ଯେ ହୋଇଥିଲି
ରାଣୀ,
ଯେତେବେଳେ ଆପଣ ସମ୍ବରାସୁର ସଙ୍ଗେ ଯୁଦ୍ଧ କରିଲେ, ଆଉ ସେଇ ରଥରେ ମୁଁ ସାରଥି ଥିଲି।
ସମ୍ବରାସୁର
ହଁ।
ମୋର ବିରୁଦ୍ଧରେ ମୋ ଉପରକୁ ଅସ୍ତ୍ର ପ୍ରୟୋଗ କଲା।
ଯେତେବେଳେ ଆପଣଙ୍କ
ସେତିକି ସମୟରେ
ମୁଁ ହସ୍ତ ପାତି ଅସ୍ତ୍ରକୁ ଚିହ୍ନିତ କରିଲି।
ତୁମେ ଏତେ ଦିନର କଥା ମନେ ରଖୁଛ ରାଣୀ?
ମନେ ଅଛି ନା?
ହଁ, ତାପରେ କଣ ହେଲା କୁହ?
ସେତେବେଳେ ପ୍ରାଣନାଥ ଦେଲ ଏକ ବର, ସେହି ବର ଗୋଟିଏ ବେ ଦିଅନ୍ତୁନି ତାରା। ସ୍ୱାମୀ, ସେତେବେଳେ ଆପଣ ମୋ ଉପରେ ସନ୍ତୁଷ୍ଟ ଲାଭ କଲେ।
ଗୋଟିଏ ବର ଦେବା ପାଇଁ କହିଥିଲି।
ସେଇ ବର ଗୋଟିଏ ମୋର ଆବଶ୍ୟକ।
ଏ ତ ବଡ଼ ଆନନ୍ଦର କଥା ରାଣୀ।
ଦେବେ ତ?
ହଁ, ନିଶ୍ଚୟ।
ଆଉ ଗୋଟେ କଥା ମୋର ଅଛି।
ଆଉ ଗୋଟିଏ କଥା?
ହଁ, ଆପଣ ବସନ୍ତୁ, ମୁଁ କହୁଛି।
କୁହ।
ଆପଣ ବସନ୍ତୁ, ମୁଁ ନିଶ୍ଚୟ କହିବି।
ହଁ, ଠିକ ଅଛି ରାଣୀ।
ସ୍ୱାମୀ,